ସ୍ୱାମୀର ମୁକ୍ତି ପାଇଁ ସ୍ତ୍ରୀର ଆକୁଳ ନିବେଦନ। 4 ବର୍ଷ ହେଲା ବେଙ୍ଗାଲୁରୁ ଜେଲରେ ରହୁଛନ୍ତି ସମ୍ବଲପୁର ଜିଲ୍ଲା ଭରତା ଗାଁର କ୍ଷେତ୍ରହରି। କର୍ଣ୍ଣାଟକ ଦାଦନ ଖଟିବାକୁ ଯାଇଥିବା ବେଳେ କ୍ଷେତ୍ର ଏକ ହତ୍ୟା ମାମଲାରେ ଅଭିଯୁକ୍ତ ହୋଇ ଜେଲରେ ଅଛନ୍ତି। କର୍ଣ୍ଣାଟକ ଯାଇ ତାଙ୍କ ସ୍ୱାମୀଙ୍କୁ ଭେଟିବା କିମ୍ବା ମାମଲାରେ ଓକିଲ ନିଯୁକ୍ତି କରିବା ପାଇଁ ସମ୍ବଳ ନାହିଁ ସ୍ତ୍ରୀଙ୍କ ନିକଟରେ। ତେଣୁ ସ୍ୱାମୀର ମୁକ୍ତି ପାଇଁ ପତ୍ନୀ ରାହି ହରି ସମ୍ବଲପୁର ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଛନ୍ତି। ମିଛ ମାମଲାରେ ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଥିବା ସେ କହିଛନ୍ତି। ଜିଲ୍ଲାପାଳ ରାହିଙ୍କୁ 15,000 ଟଙ୍କା ଚେକ୍ ପ୍ରଦାନ କରିଥିବା ବେଳେ ତାଙ୍କ ସ୍ୱାମୀଙ୍କର ମୁକ୍ତି ପାଇଁ ସମସ୍ତ ଆଇନଗତ ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବେଙ୍ଗଲୋର କମେଇ ଖାଇ ଯାଇଥିଲେ ଯେ ହେନେ ଅଲଗା ଲୋକ ମାରଧର ମାର ଝମଲା ହଉଥିଲେ। ବୋଲେ ମୋର୍ ସ୍ୱାମୀକେ କହିଲେ, ଦୁସରା ଲୋକଟେ ମାରିଲା, ମୋ ସ୍ୱାମୀକେ କହିଲେ ଇଏ ମାରିଛେ ବୋଲିକିରି ନେଇକି ତାକୁ ଜେଲ୍ଠି ପୁରେଇ ଦେଇଛନ୍। ମୁଇଁ ଏଛିନି ଆସେ ଯେ ମୋର୍ ସ୍ୱାମୀ ମୋତେ ମୋର୍ ପାସ୍କେ ଆସୁ କେନ୍ତେ, ମୋର୍ ଘର ଜାଗା କିଛି ନାଇଁନ, ବର୍ଷା ହଉଛେ, କେନ ରହମି, ଘର ଖଣ୍ଡେ ମୁଇଁ ସାହାଯ୍ୟ ମାଗୁଛେ, ମୋର୍ ସ୍ୱାମୀ ମୋର୍ ପାସ୍କେ ଆସୁ ବୋଲିକି।
ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଟଚ୍ରେ ଅଛି ମୁଁ और हमारा जो लीगल एडवाइजर ଅଛନ୍ତି ତାଙ୍କର ସାଙ୍ଗରେ ବି ଆମେ ଡିସ୍କସନ୍ କରୁଛୁ କି କ'ଣ କରିପାରିବା। ଇନ୍ the mean while ଯେହେତୁ ତାର ଫାଇନାନ୍ସିଆଲ କଣ୍ଡିସନ ଟିକେ ୱିକ୍ ଅଛି, ଆମେ CMRF ତରଫରୁ ତାକୁ 15,000 ରୁପିଜ୍ ଦେଇଛୁ। ମୁଁ ଡିସ୍କସନ୍ କରୁଛି ଏବେ, ଯାହା କିଛି ନିଷ୍ପତ୍ତି ନିଆଯିବ ଆକର୍ଡିଂଲି ଆମେ ପ୍ରୋସିଡ୍।